ନମସ୍କାର ଓଡ଼ିଶା, ମୁଁ ପ୍ରତିମା। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଖବର ରହିଛି, ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ଖବର, ପୁଣି ବଢ଼ିବ ପେଟ୍ରୋଲ-ଡିଜେଲ ଦାମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିବାରେ ଲାଗିଛି ତୈଳ ଦର। ଯୁଦ୍ଧ ପାଇଁ ଭାରତ ସମେତ ଅନେକ ଦେଶରେ ବଢ଼ିବାରେ ପେଟ୍ରୋଲ-ଡିଜେଲ ଦାମ। ଭାରତରେ ନିକଟରେ ଦାମ ବଢ଼ିଥିବା ବେଳେ ପୁଣି ମହଙ୍ଗା ହେବ ବୋଲି ଖବର ପ୍ରକାଶ ପାଇଛି। ରେଟିଂ ଏଜେନ୍ସି କ୍ରିସିଲ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି ପୁଣି ଥରେ ବଢ଼ିବ ପେଟ୍ରୋଲ-ଡିଜେଲ ଦାମ। ଗତ ମାସରେ ମୋଟ ଚାରିଥରରେ 7.50 ରୁପିଆ ବୃଦ୍ଧି ହୋଇଥିବା ବେଳେ ପୁଣି ଥରେ ପରିବହନ, ଉତ୍ପାଦନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଆଗାମୀ ମାସରେ ପୁଣି ଥରେ ମହଙ୍ଗା ହେବ ଦାମ। ଲିଟର ପିଛା 2.50 ପଇସା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି କୁହାଯାଉଛି। ମୋଟ ଉପରେ 2 ମାସ ମଧ୍ୟରେ ଲିଟର ପିଛା 10 ଟଙ୍କା ବୃଦ୍ଧି ହେବାକୁ ଯାଉଛି। ଭାରତରେ ପ୍ରାୟ 71% ମାଲ ପରିବହନ ସଡ଼କ ପରିବହନ ମାଧ୍ୟମରେ କରାଯାଏ। ଏହି କ୍ଷେତ୍ରରେ ଇନ୍ଧନ ଖର୍ଚ୍ଚ ପ୍ରାୟ 42%। ଫଳସ୍ୱରୂପ ଯଦି ଇନ୍ଧନ ମହଙ୍ଗା ହୁଏ, ତେବେ ମାଲ ପରିବହନ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ଦ୍ରୁତ ଭାବରେ ବୃଦ୍ଧି ପାଇବ, ଯାହା ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିବ। ପରିବହନ ଖର୍ଚ୍ଚ ବୃଦ୍ଧି ପାଇବା ଦ୍ୱାରା ଲଜିଷ୍ଟିକ୍ସ ଉପରେ ନିର୍ଭରଶୀଳ ସାମଗ୍ରୀ ଯେପରିକି ଦୁଗ୍ଧଜାତ ଦ୍ରବ୍ୟ, ଚା, କଫି, ଫଳ, ଡାଲି, ମସଲା, ଅଣ୍ଡା, ମାଂସ ଏବଂ ମାଛ ଉପରେ ସର୍ବାଧିକ ପ୍ରଭାବ ପଡ଼ିବ। 6 ଜୁନରେ ଭାରତ ଆସିବେ କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେ। ଦିଲ୍ଲୀରେ ହେବ ବଡ଼ ଆନ୍ଦୋଳନ। ଆମେରିକାର ବଷ୍ଟନରେ ପଢୁଥିବା 30 ବର୍ଷୀୟ ଅଭିଜିତ ଦିପକେ ନୂଆଦିଲ୍ଲୀର ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ 6 ଜୁନରେ ଭାରତ ଆସୁଛନ୍ତି। ସେ ତାଙ୍କ ସମର୍ଥକଙ୍କୁ ବିମାନ ବନ୍ଦରରେ ଭେଟିବାକୁ ନିବେଦନ କରିଛନ୍ତି। ଦେଶର ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରିବେ। ଦିପକେ ତାଙ୍କ ସମର୍ଥକଙ୍କ ସହିତ ଯନ୍ତର ମନ୍ତରଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଅଭିଜିତଙ୍କ ଏହି ପଦକ୍ଷେପ ମହାରାଷ୍ଟ୍ରରେ ତାଙ୍କ ବାପା ମାଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଭିଜିତଙ୍କ ପରିବାର ସୁରକ୍ଷା ଦୃଷ୍ଟିରୁ ବଡ଼ ପଦକ୍ଷେପ ନେଇଛି। ଛତ୍ରପତି ସମ୍ଭାଜୀନଗର, ଔରଙ୍ଗାବାଦର ଏମ୍ଆଇଡିସି ବାଲୁଜ ଅଞ୍ଚଳସ୍ଥିତ ଅଭିଜିତଙ୍କ ଘର ଏବେ ଖାଲି ପଡ଼ିଛି। କିଛିଦିନ ପୂର୍ବରୁ ପରିବାର ଲୋକ ଚୁପଚାପ କୌଣସି ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି। ଘରେ ଏବେ କେହି ନାହାନ୍ତି। ତଥାପି ସୁରକ୍ଷା ଦୃଷ୍ଟିରୁ ପୋଲିସ ତାଙ୍କ ଘରକୁ ଜଗି ରହିଛି। ଅଭିଜିତଙ୍କ ବାପା ଭଗବାନ ରାଓ ଦୀପକେ ମହାରାଷ୍ଟ୍ର ଶିଳ୍ପ ବିକାଶ ନିଗମରୁ ଇଞ୍ଜିନିୟର ଭାବେ ଅବସର ନେଇଛନ୍ତି। ସେ ତାଙ୍କ ପୁଅର ଏହି ପଦକ୍ଷେପକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଅଭିଜିତ ଆଇନ କାନୁନ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଓ ସେ ଆଇନ ବିରୋଧରେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଭରସା ଦେଇଥିବା ତାଙ୍କ ବାପା କହିଛନ୍ତି। ଓକିଲ ତଥା ମାନବାଧିକାର କର୍ମୀ ଅସୀମ ସରୋଦେ କହିଛନ୍ତି, ବୁଧବାର ଅଭିଜିତ ତାଙ୍କୁ ସମର୍ଥନ ମାଗି ଫୋନ୍ କରିଥିଲେ। ଅଭିଜିତ ଦୀପକେ କହିଛନ୍ତି, ସେ ଗିରଫ ହେବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ମତରେ ଏହା କେବଳ ନିଟ୍ ପରୀକ୍ଷା ଦେଇଥିବା 30 ଛାତ୍ରଛାତ୍ରୀଙ୍କ କଥା ନୁହେଁ, ସେମାନଙ୍କ ବାପା ମାଙ୍କ ସହିତ ଜଡ଼ିତ ଲୋକଙ୍କ ପରି 70ରୁ 80 ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି। ଅଭିଜିତ ତାଙ୍କର ଏହି ଆନ୍ଦୋଳନକୁ ଅଧିକ ବଳ ଯୋଗାଇବାକୁ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍, ଅଭିନେତା ପ୍ରକାଶ ରାଜ, ସାମାଜିକ କର୍ମୀ ବିଶ୍ୱମ୍ଭର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ନିଖିଲ ବାଗ୍ଲେଙ୍କ ପରି ବିଶିଷ୍ଟ ବ୍ୟକ୍ତିଙ୍କ ନିମନ୍ତ୍ରଣ କରିଛନ୍ତି। ଅଭିଜିତ କୌଣସି ରାଜନୈତିକ ଗଠନ କରିବାକୁ ଚାହୁଁନାହାନ୍ତି ଓ ସେ ଆଇନ ପରିସରରେ ରହି ବିରୋଧ ପ୍ରଦର୍ଶନ କରିବେ ବୋଲି ସରୋଦେ କହିଛନ୍ତି। ମୌସୁମୀ ବର୍ଷାରେ ଭିଜିଲା କେରଳ। ଜୁନ୍ ଶେଷ ସୁଦ୍ଧା ଉତ୍ତର ଭାରତରେ ପହଞ୍ଚିବା ସମ୍ଭାବନା। କେରଳରେ ପାଦ ଥାପିଲା ମୌସୁମୀ ବାୟୁ। ଜୁନ୍ 6ରୁ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜୁନ୍ ଶେଷ ସୁଦ୍ଧା ଉତ୍ତର ଭାରତରେ ପହଞ୍ଚିବା ସମ୍ଭାବନା। ଭାରତରେ କେରଳକୁ ମୌସୁମୀ ବାୟୁର ଗେଟୱେ କୁହାଯାଏ। ଦକ୍ଷିଣ ପଶ୍ଚିମ ବାୟୁ ସିଧାସଳଖ ଭାରତ ମହାସାଗରକୁ ହିଟ୍ କରିବା ପରେ ମୌସୁମୀ ଆସେ। କେରଳରେ ମୌସୁମୀ ବାୟୁ ଦୁଇଟି ଶାଖାରେ ବିଭକ୍ତ ହୋଇଯାଏ, ଗୋଟିଏ ଆରବ ସାଗର ଉପରେ ଏବଂ ଅନ୍ୟଟି ବଙ୍ଗୋପସାଗର ଉପରେ। ଏହି ବାୟୁ ଧୀରେ ଧୀରେ ଉତ୍ତର ଏବଂ ପୂର୍ବ ଦିଗରେ ଗତି କରି ସମଗ୍ର ଦେଶରେ ପହଞ୍ଚିଥାଏ। ଏହି ପ୍ରକ୍ରିୟା ପାଇଁ 1ରୁ 1.5 ମାସ ସମୟ ଲାଗେ। ଉତ୍ତର ଭାରତରେ ମୌସୁମୀର ଆଗମନ ସମ୍ପୂର୍ଣ୍ଣ ଭାବରେ ବାୟୁମଣ୍ଡଳୀୟ ଚାପ, ସାମୁଦ୍ରିକ ଶକ୍ତି ଏବଂ ପବନ ଉପରେ ନିର୍ଭର କରେ। ଯେତେବେଳେ ଉତ୍ତରରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ବାୟୁମଣ୍ଡଳୀୟ ଚାପ ହ୍ରାସ ପାଏ। ଏହା ଥଣ୍ଡା, ଆର୍ଦ୍ର ସମୁଦ୍ର ବାୟୁକୁ ଏହି ଅଞ୍ଚଳ ଆଡ଼କୁ ଟାଣେ। ଏହି ପ୍ରକ୍ରିୟା ପାଇଁ 1ରୁ 1.5 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଯଦି ପବନର ବେଗ ଅଧିକ ଥାଏ, ତାହେଲେ 20ରୁ 25 ଦିନ ମଧ୍ୟରେ ମୌସୁମୀ ଉତ୍ତର ଭାରତରେ ପହଞ୍ଚିଯାଏ। ଏତଦ୍ ବ୍ୟତୀତ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 8ରୁ 10 ତାରିଖ ଭିତରେ ମୌସୁମୀ ବାୟୁ କର୍ଣ୍ଣାଟକ ଏବଂ ତାମିଲନାଡୁରେ ପହଞ୍ଚିବ। ଏହାଦ୍ୱାରା ମଙ୍ଗଲୁରୁ, ବେଙ୍ଗାଲୁରୁ ଏବଂ ଉପକୂଳ ଅଞ୍ଚଳରେ ପ୍ରଥମେ ବର୍ଷା ହେବ।
ଜୁନ୍ ଅଧାଅଧି ସୁଦ୍ଧା ମୌସୁମୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପହଞ୍ଚିବ। ଏହାଦ୍ୱାରା ଗୋଆ ଏବଂ ମହାରାଷ୍ଟ୍ରରେ ବର୍ଷା ହେବ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପରେ ମୌସୁମୀ ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ମିଡ୍ ଜୁନ୍ ସୁଦ୍ଧା ଏଠାରେ ବର୍ଷା ହେବ। ଜୁନ୍ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ମୌସୁମୀ ଝାଡ଼ଖଣ୍ଡ ଏବଂ ବିହାରରେ ପହଞ୍ଚିବ। ଏଠାରୁ ପୂର୍ବ ୟୁପି ଆଡ଼କୁ ଅଗ୍ରସର ହେବ। ୟୁପି ଏବଂ ମଧ୍ୟପ୍ରଦେଶରେ ଜୁନ୍ ଶେଷ ସପ୍ତାହରେ ମୌସୁମୀ ପାଦ ଥାପିବ। ଏହାପରେ ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଦିଲ୍ଲୀ ଏନ୍ସିଆର୍ରେ ପହଞ୍ଚିବ। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ପହଞ୍ଚିବ। ଆସନ୍ତା କିଛି ଦିନରେ ହିମାଚଳ ଏବଂ କାଶ୍ମୀର ଆଡ଼କୁ ଅଗ୍ରସର ହେବ।
ସିନିୟର ସିଟିଜେନଙ୍କ ପାଇଁ ଖୁସି ଖବର, 90 ବର୍ଷ ବୟସରେ ମିଳିବ 100% ପେନସନ। ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ବ୍ୟତୀତ ଏଥର ଅଷ୍ଟମ ବେତନ କମିଶନ ଆଲୋଚନାରେ ଅବସରପ୍ରାପ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂତନ ପେନସନ ବ୍ୟବସ୍ଥା ମଧ୍ୟ ଏକ ବଡ଼ ପ୍ରସଙ୍ଗ ସାଜିଛି। ଅବସର ପରେ ଆର୍ଥିକ ସୁରକ୍ଷାକୁ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଉଛି। National Council Joint Consultative Machinery NCJCM ଅଷ୍ଟମ ବେତନ କମିଶନକୁ ଦେଇଥିବା ନିଜ ସ୍ମାରକପତ୍ରରେ କହିଛି ଯେ ଅବସର ପରେ ସମ୍ମାନଜନକ ଜୀବନ ବିତାଇବା ଏବଂ ଅତି କମ୍ରେ ଦୁଇଜଣିଆ ପରିବାରର ଖର୍ଚ୍ଚ ଚଳାଇବା ପାଇଁ ପୂର୍ଣ୍ଣ ପେନସନ ଶେଷ ମାସର ଦରମା କିମ୍ବା ଶେଷ 10 ମାସର ହାରାହାରି ଦରମାର 67% ହେବା ଉଚିତ। ବର୍ତ୍ତମାନ ଏହା 50% ରହିଛି। ସଂଗଠନ ପକ୍ଷରୁ ସଂସଦର ଏକ ସ୍ଥାୟୀ କମିଟିର ସୁପାରିଶକୁ ମଧ୍ୟ ଦର୍ଶାଯାଇଛି, ଯେଉଁଥିରେ ପ୍ରତି 5 ବର୍ଷରେ ପେନ୍ସନରେ 5% ଅତିରିକ୍ତ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅନୁଯାୟୀ ପ୍ରସ୍ତାବିତ ଢାଞ୍ଚା କିଛି ଏହିଭଳି ହୋଇପାରେ। 65 ବର୍ଷ ବୟସରେ ଶେଷ ଦରମାର 70%, 70 ବର୍ଷ ବୟସରେ 75%, 75 ବର୍ଷ ବୟସରେ 80%, 80 ବର୍ଷ ବୟସରେ 85%, 85 ବର୍ଷ ବୟସରେ 90%, 90 ବର୍ଷ ବୟସରେ 100% ପେନସନ। ପୁରୁଣା ପେନସନ ଯୋଜନା ଓପିଏସ୍। ଓପିଏସ୍ରେ ଅବସର ପରେ ଶେଷ ଦରମା ଏବଂ ମହଙ୍ଗା ଭତ୍ତା ଆଧାରରେ ଏକ ନିଶ୍ଚିତ ପେନସନ ମିଳିଥାଏ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତି ଏବଂ କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ କୌଣସି ଅଂଶଦାନ ଦେବାକୁ ପଡ଼ିନଥାଏ। ଜାତୀୟ ପେନସନ ପ୍ରଣାଳୀ ଏନ୍ପିଏସ୍। ଏନ୍ପିଏସ୍ ଏକ ଅଂଶଦାନ ଭିତ୍ତିକ ଯୋଜନା। ଏଥିରେ କର୍ମଚାରୀ ଏବଂ ସରକାର ଉଭୟ ନିବେଶ କରନ୍ତି। ଅବସର ସମୟରେ ମିଳୁଥିବା ପେନସନ ଜମା ପାଣ୍ଠି ଏବଂ ବଜାରରୁ ମିଳୁଥିବା ରିଟର୍ଣ୍ଣ ଉପରେ ନିର୍ଭର କରେ। ୟୁନିଫାଇଡ୍ ପେନସନ ସ୍କିମ୍ UPS। OPS ଏବଂ ଏନ୍ପିଏସ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ୟୁପିଏସ୍ ଅଣାଯାଇଛି। ଏଥିରେ ଏନ୍ପିଏସ୍ ଭଳି ଅଂଶଦାନ ତ ରହିଥାଏ, କିନ୍ତୁ ଏହା ସହ ନିଶ୍ଚିତ ପେନସନର ମଧ୍ୟ ପ୍ରାବଧାନ ରହିଛି।
ନବୀନଙ୍କୁ ବଡ଼ ଝଟକା। ଗୋଟିଏ ଦିନରେ ବିଜେଡି ଛାଡ଼ିଲେ ତିନି ନେତା, ରାଜନୀତିରେ ହଇଚଇ। 2024 ମେରୁ 2026 ମେ ମଧ୍ୟରେ ବିଜେଡିର ବହୁ ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ଏଥିରେ କଟକର ବହୁ ପୁରୁଖା ନେତା ରହିଛନ୍ତି। ପୂର୍ବରୁ ଯୁବଛାତ୍ର ନେତାମାନେ ସମୂହ ଇସ୍ତଫା ଦେଇଥିବା ବେଳେ ନିକଟରେ ପୂର୍ବତନ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ଦୌଡ଼ରେ ବୁଧବାର ଆଉ ତିନି ଜଣ ସାମିଲ ହୋଇଛନ୍ତି। ସେମାନେ ହେଲେ ପୂର୍ବତନ ଡେପୁଟି ମେୟର ତଥା ପୂର୍ବତନ ବିଜେଡି କଟକ ନଗର ସଭାପତି ମଧୁସୂଦନ ସାହୁ, ବିଜେଡି ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଓ ପୂର୍ବତନ କର୍ପୋରେଟର ତଥା ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କଟକ ସିଟି ସଂଯୋଜକ ଡକ୍ଟର ରଞ୍ଜନ ବିଶ୍ୱାଳ। ସେମାନେ ଇସ୍ତଫାପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ବିଜେଡି ପାଇଁ ନିଷ୍ଠାର ସହ କାର୍ଯ୍ୟ କରିଥିବା ବେଳେ ଦଳ ସେମାନଙ୍କୁ କୋଣଠେସା କରିବା ସହ ଅଣଦେଖା କରୁଥିଲା। ମୁଖ୍ୟତଃ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦୋଷ ଦେବା ସହ ଠିକ୍ ଭାବେ ଦଳ ପରିଚାଳନା ହେଉନଥିବା ନେଇ ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ କଟକରେ ବିଜେଡି ସ୍ଥିତି ଠିକ୍ ନଥିବା ବେଳେ ଏଭଳି ପୁରୁଖା ନେତାଙ୍କ ସହ କର୍ମୀମାନେ ଦଳ ଛାଡ଼ିବା ଦଳ ପାଇଁ ସ୍ଥିତି ଟଳମଳ ହେଉଛି।
ତ ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ନମସ୍କାର।